ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ, ଖସୁଛି ପାରଦ, ବଢୁଛି ଶୀତ। -1 ଡିଗ୍ରୀକୁ ଖସିଲା ତାପମାତ୍ରା। ପ୍ରବଳ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି। ଯଦି କହିବା ମୟୂରଭଞ୍ଜ, ମୟୂରଭଞ୍ଜରେ ବର୍ତ୍ତମାନ ସମୟରେ ଅଧିକ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଶିମିଳିପାଳରେ ମଧ୍ୟ 0 ଡିଗ୍ରୀ ତଳକୁ ତାପମାତ୍ରା ଥିବାବେଳେ ଆଜି 1 ଡିଗ୍ରୀକୁ ଖସିଛି ପାରଦ। ତେବେ ଚହଲା ଏବଂ ଗୁଡ଼ିଗୁଡ଼ାରେ ମଧ୍ୟ 2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଝାରସୁଗୁଡ଼ା କଥା ଆମେ ଯଦି କହିବା, ପୁଣି ରେକର୍ଡ ଥଣ୍ଡା। ସକାଳ 5ଟା ସୁଦ୍ଧା 5.6 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ା ତାପମାତ୍ରା। ରାଜଧାନୀ କଥା ଆମେ ଯଦି କହିବା, ରାଜଧାନୀରେ ମଧ୍ୟ ପାରଦ 11.6 ଡିଗ୍ରୀ ଛୁଇଁଛି। ଆହୁରି 15 ଦିନ ଯାଏ ପାଗ ଶୁଖିଲା ରହିବ। ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳେ ରହିଛି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ତେବେ ଅସହ୍ୟ ଶୀତରେ ଥରୁଛି ପୁରା ଓଡ଼ିଶା। ପ୍ରବଳ ଜାଡ଼ ସାଙ୍ଗକୁ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଝାରସୁଗୁଡ଼ାରେ 5 ଡିଗ୍ରୀ ଯେତେବେଳେ ପାରଦ ଛୁଇଁଛି, ସେଠାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ସେହିପରି ପୂର୍ବରୁ ମଧ୍ୟ ଆମେ କହିସାରିଛୁ, ଯେମିତିକି 5ଟା 30 ସୁଦ୍ଧା ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ମଧ୍ୟ ଶୀତରେ ଥରୁଛି। ଏହିପରି ଯଦି ଆମେ ଦେଖିବା, 24ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଯେତେବେଳେ କି ଏଭଳି ଶୀତ ଜାରି ରହିବ ବୋଲି କୁହାଯାଉଛି, ସେହି ସମୟରେ ମଧ୍ୟ ସତର୍କ ରହିବାକୁ ସୂଚନା ମିଳିଛି। 2 ଦିନ ଯାଏ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳେ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ତେବେ କିଛି କିଛି ସ୍ଥାନରେ ଶୀତର ଲହରୀ ନେଇ ଚେତାବନୀ ମଧ୍ୟ ଜାରି କରାଯାଇଛି। ଆଜି ଶୀତର ଲହରୀ ପାଇଁ 11ଟି ଜିଲ୍ଲା, ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 12 ତାରିଖରୁ ପୁଣି ମଧ୍ୟ କୁହୁଡ଼ି ବଢ଼ିବ ବୋଲି ସୂଚନା ମିଳୁଛି। 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ସହ କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ସେହିପରି କିଛି କିଛି ସ୍ଥାନରେ ଶୀତର ଲହରୀ ନେଇ ଚେତାବନୀ ଜାରି ହୋଇଛି। ଆଜି ଶୀତର ଲହରୀ ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 12 ତାରିଖରୁ ପୁଣି କୁହୁଡ଼ି ବଢ଼ିବା ସହିତ କେଉଁଠି ନା କେଉଁଠି ଶୀତର ପ୍ରକୋପ ମଧ୍ୟ କମିବ। ଘନ କୁହୁଡ଼ିର ମଧ୍ୟ ସ୍ଥାନେ ସ୍ଥାନେ ଦେଖିବାକୁ ମିଳିବ। ମୟୂରଭଞ୍ଜ ଶିମିଳିପାଳରେ ଯଦି କହିବା, ଶୂନ ହୋଇଯାଇଛି ପାରଦ। ଶିମିଳିପାଳରେ ଉପରବରା କାମୁଡ଼ାରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଚହଲାରେ ମଧ୍ୟ 2 ଡିଗ୍ରୀ, ବରେହିପାଣିରେ ମଧ୍ୟ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ମୟୂରଭଞ୍ଜର ଅନ୍ୟ ଅଞ୍ଚଳଗୁଡ଼ିକ କଥା ଆମେ ଯଦି କହିବା, ସେଠାରେ ମଧ୍ୟ ପାରଦ ଖସିଛି। ଦିନ ହେଉ ବା ରାତି, ଅସହ୍ୟ ଜାଡ଼ରେ ପ୍ରଭାବିତ ହେଉଛି ଜନଜୀବନ। ସାରା ରାଜ୍ୟରେ ଏବେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଝାରସୁଗୁଡ଼ାରେ ପୁଣି ଥଣ୍ଡା ମଧ୍ୟ ବଢ଼ିଛି। ସକାଳ 5ଟା ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜଧାନୀରେ ମଧ୍ୟ ତଳମୁହାଁ ରହିଛି ପାରଦ। ତେବେ ଆଜି ମଧ୍ୟ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, 7 ଦିନ ପର୍ଯ୍ୟନ୍ତ ଏଭଳି ପାଗରେ ବିଶେଷ ଯଦିଓ ପରିବର୍ତ୍ତନ ହେବନି, ତଥାପି କେଉଁଠି ନା କେଉଁଠି ଶୀତର ପ୍ରକୋପ ବଢ଼ିବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିବା ସହ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାର ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫ ଚାଦର ଢାଙ୍କି ହୋଇଥିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।